ଉପତ୍ୟକାକୁ ନିଜର ଦାବି କଲା ଚୀନ। ଭାରତ-ଚୀନ ବିବାଦ ପୁଣି ହେବ ଉଗ୍ର। ସାଙ୍ଘାଇ ଶିଖର ସମ୍ମିଳନୀରେ ଯୋଗଦେବାକୁ ଗତବର୍ଷ ଚୀନ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ଆଶା କରାଯାଉଥିଲା ଯେ ଦୁଇ ଦେଶ ଭିତରେ ଥିବା ବିବାଦର ସମାଧାନ ହେବ। କୂଟନୈତିକ ସ୍ତରରେ ଆଲୋଚନା ବି ହେଲା। କିନ୍ତୁ କିଛି ମାସ ପରେ ପୁଣି ଥରେ ଦୁଇ ଦେଶ ଭିତରେ ମୁଣ୍ଡ ଟୁଙ୍ଗାରିଛି ସେହି ପୁରୁଣା ବିବାଦ। ଶକ୍ସଗାମ ଘାଟିକୁ ନେଇ 9 ତାରିଖରେ ଏକ ବୟାନ ଦେଇଥିଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଚୀନର ରାସ୍ତା ନିର୍ମାଣକୁ ନେଇ ନୂଆଦିଲ୍ଲୀ ଦେଇଥିଲା ବୟାନ।
Shaksgam Valley is Indian territory. We have never recognized the so-called China-Pakistan boundary agreement that happened in 1963. We have consistently maintained that the agreement is illegal and invalid. We do not recognize the so-called China-Pakistan Economic Corridor either, which passes through Indian territory that is under forcible and illegal occupation of Pakistan. The entire Union territories of Jammu and Kashmir and Ladakh are an integral and inalienable part of India. This has been clearly conveyed to Pakistani and the Chinese authorities several times. We have consistently protested with the Chinese side against attempts to alter the ground reality in Shaksgam Valley. We further reserve the right to take necessary measures to safeguard our interests.
ଭାରତର ବୟାନ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଚୀନ। ବେଜିଂର କହିବା କଥା, ଚୀନର ନିର୍ମାଣ କାର୍ଯ୍ୟ ନିଜ ଅଞ୍ଚଳରେ ହେଉଥିବାରୁ ସମାଲୋଚନାର ବାହାରେ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ। ସେ କହିଛନ୍ତି,
ପ୍ରଥମ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ତାହା ହେଉଛି ଚୀନର ଅଞ୍ଚଳ। ତେଣୁ ନିଜ ଅଞ୍ଚଳରେ ଭିତ୍ତିପ୍ରସ୍ତର ନିର୍ମାଣ କରି ବିକାଶ କରିବା ସମ୍ପୂର୍ଣ୍ଣ ଭାବେ ବୈଧ। ଚୀନ ଓ ପାକିସ୍ତାନ 1960 ଦଶକରେ ସୀମା ଚୁକ୍ତିନାମା କରିଥିଲେ ଏବଂ ସୀମା ନିର୍ଦ୍ଧାରଣ କରିଥିଲେ। ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରୂପେ ଏହା ଚୀନ ଓ ପାକିସ୍ତାନର ଅଧିକାର। ଆପଣ ଯେଉଁ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର କଥା କହୁଛନ୍ତି, ତାହା ସ୍ଥାନୀୟ ଆର୍ଥିକ ଓ ସାମାଜିକ ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଏକ ଆର୍ଥିକ ସହଯୋଗ। ଚୀନ ପାକିସ୍ତାନ ସୀମା ଚୁକ୍ତି ଏବଂ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର କାଶ୍ମୀର ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ ପ୍ରଭାବିତ କରୁନାହିଁ ଏବଂ ଏହି ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ହେଉଛି ଅପରିବର୍ତ୍ତିତ।
ତେବେ କ'ଣ ଏହି ଶକ୍ସଗାମ ଭାଲି ଏବଂ କାହିଁକି ଏହାକୁ ନେଇ ବିବାଦ, ସେ ବିଷୟରେ ଆଗକୁ ଦେଖିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ସେନାମୁଖ୍ୟ ମେଜର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କ'ଣ କହିଛନ୍ତି।
Shaksgam Valley is concerned, India considers 1963 agreement between Pakistan China as illegal. Therefore, any activity in Shaksgam Valley is concerned, we do not approve of it. And in this terms, MEA has already issued the statement. Therefore, the joint statement which has been issued in China, what I understand about the CPEC 2.0, we do not accept it and we consider that it is an illegal action which is being carried out by the two nations.
Shaksgam Valley, ଏହାକୁ ଟ୍ରାନ୍ସ କାରାକୋରମ ଟ୍ରାକ୍ ବୋଲି ମଧ୍ୟ କୁହାଯାଇଥାଏ। ଏହା ଲଦାଖର ଉତ୍ତର ଭାଗରେ ଅବସ୍ଥିତ। ସିଆଚିନ୍ ଗ୍ଲେସିୟରର ଠିକ୍ ଉତ୍ତର ଭାଗରେ ଏହାର ଅବସ୍ଥାନ। 1947ରେ ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ଶକ୍ସଗାମ ଘାଟି ପର୍ଯ୍ୟନ୍ତ ରହିଥିଲା ଜାମ୍ମୁ କାଶ୍ମୀର ଗଡ଼ଜାତର ଅଂଶ। କିନ୍ତୁ 1948 ଶୀତଦିନେ ଜାମ୍ମୁ କାଶ୍ମୀରର ଏକ ଅଂଶକୁ ଅବୈଧ ରୂପେ କବ୍ଜା କରିନେଲା ପାକିସ୍ତାନ। ସେଥିରେ ଶକ୍ସଗାମ ଘାଟିର ଅଂଶ ମଧ୍ୟ ସାମିଲ ଥିଲା। ପାକିସ୍ତାନ ପୁଣି 1963ରେ ଚୀନ ସହିତ ଏକ ସୀମା ବୁଝାମଣା କରି ଶକ୍ସଗାମ ଘାଟିକୁ ଚୀନକୁ ଦେଇଦେଲା। ଅର୍ଥାତ୍ ଯେଉଁ ଅଞ୍ଚଳରେ ପାକିସ୍ତାନର ଅବୈଧ କବ୍ଜା ଥିଲା, ସେହି ଅଞ୍ଚଳକୁ ଚୀନ ହାତରେ ଟେକି ଦେଇଥିଲା ପାକିସ୍ତାନ। 1963ରେ ପାକ୍ ଅଧିକୃତ କାଶ୍ମୀରର ଏହି ଅଞ୍ଚଳ ହସ୍ତାନ୍ତର ବୁଝାମଣା ଉଭୟ ପାକିସ୍ତାନ ଓ ଚୀନ ପାଇଁ ରହିଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଚୁକ୍ତି ପୂର୍ବରୁ ଦୁଇ ଦେଶର ସୀମା ପରସ୍ପରକୁ ଲାଗିନଥିଲା, ମଝିରେ ଥିଲା ଭାରତ। ହେଲେ 1963ରେ ଚୀନ ଓ ପାକିସ୍ତାନ ମଧ୍ୟରେ ଏକ ବୁଝାମଣା ହେଲା ଏବଂ ପାକିସ୍ତାନ ଚୀନକୁ ଶକ୍ସଗାମ ଘାଟି ଦେଇଥିଲା। ପୂର୍ବରୁ ଭାରତର ଏହି ଅଞ୍ଚଳକୁ ପାକିସ୍ତାନ ଅବୈଧ ଭାବେ କବ୍ଜା କରି ରଖିଥିଲା। ରଣନୈତିକ ଦୃଷ୍ଟିରୁ ଏହି ଭାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ, ପାକିସ୍ତାନ, ଚୀନ, ଆଫଗାନିସ୍ତାନ ସୀମା ଏଇଠାରେ ହିଁ ଲାଗି ରହିଛି। ତେବେ ଶକ୍ସଗାମ ଘାଟିର ଭୌଗୋଳିକ ସ୍ଥିତି ଯୋଗୁଁ ଚୀନ ଏହାକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଏ ଘାଟି ସିଆଚିନ୍ ଗ୍ଲେସିୟରର ଉତ୍ତରରେ ଅଛି। ଯଦି ଚୀନ ଏଠାରେ ଭିତ୍ତିପ୍ରସ୍ତର ନିର୍ମାଣ କରେ, ତେବେ ଭାରତୀୟ ସେନାକୁ ଉତ୍ତର ଓ ପଶ୍ଚିମ ପଟୁ ଦୁଇ ପଟୁ ଏକା ସାଙ୍ଗରେ ଶତ୍ରୁର ସାମ୍ନା କରିବାକୁ ପଡ଼ିବ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
दुर्भाग्य ये है कि देश को विश्वास में नहीं लिया जाता। इसके पहले भी जब विषय उठे थे कि एक बड़े हिस्से पे कहीं कब्जा कर लिया है चीन ने क्या, और ये कहा गया था कि कर लिया है।
और उसको एक सिरे से नकारा गया। पार्लियामेंट में जब बात उठी वहां भी नकारा गया और आज फिर से वो बात सामने आ रही है और देश को विश्वास में ये सरकार नहीं ले पा रही है।
चीन के साथ जो जमीन को लेके दिक्कतें हैं, उसका एक लंबा इतिहास है और कांग्रेस पार्टी इस पे राजनीति ना करे, क्योंकि कांग्रेस पार्टी के कार्यकाल के दौरान ही ये सारी दिक्कतों की नींव बनी। जब उस समय नेहरू जी की सरकार थी, अक्साई चीन पे क्या बोले, जमीन कैसे गए, तो ये सारी बातें एक इतिहास का एक भाग है। लेकिन मोदी जी की सरकार इस सब को सामने रखते हुए भी जो जो देश हित में किए जा सकते कदम उठाए जा रहे हैं।
ଭାରତ ଚୀନ ଉଭୟ ଶକ୍ସାମ ଘାଟିକୁ ନେଇ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି। ଭାରତ ଯାହାକୁ ଅବୈଧ ଓ ଜୋର ଜବରଦସ୍ତି କବ୍ଜା କହୁଛି, ଚୀନ ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବେ ଏହାକୁ ନିଜ ଅଞ୍ଚଳ ଭାବେ ଦାବି କରି ଭବିଷ୍ୟତରେ ଏକ ବଡ଼ ସୈନ୍ୟ ଗତିବିଧି ପାଇଁ ସଂକେତ ଦେଇଛି। Bureau report, News 18 Odia.